ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କର ଆସିଯାଇଛି ନୂଆ ଦରମା, ଯାହାକି ନୂଆ ବର୍ଦ୍ଧିତ ଦରମା ଆସିଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ନୂଆ ଅପଡ଼େଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ବର୍ତ୍ତମାନ ଏବେ ଏକ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କ ପାଇଁ, ଯାହାକି ଆପଣଙ୍କର ନୂଆ ବର୍ଦ୍ଧିତ ଦରମା ଆସିଯାଇଛି। ତେବେ ଗତକାଲିଠାରୁ ସମସ୍ତଙ୍କ ପାଖକୁ SMS ଆସିଯାଇଛି ଏବଂ ଯେଉଁମାନଙ୍କର ଫୋନ୍ପେ ବା ଗୁଗୁଲ୍ ପେ ଅଛି, ସେମାନେ ମଧ୍ୟ ଅପଡ଼େଟ୍ ପାଇସାରିଛନ୍ତି। ତେବେ ଆପଣଙ୍କର ଯଦି SMS ଆସିନାହିଁ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ସବୁ ମାସର ଦରମା ଆସିଲେ ଆମେ ଆପଣଙ୍କୁ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ଜଣାଇ ଦେଉଛୁ। ତେଣୁ ଯାହାର ବି ଏଇ ମାସର ଦରମା ଆସିନାହିଁ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ କିଛି ଦିନ ମଧ୍ୟରେ ଆପଣଙ୍କର ମଧ୍ୟ ଦରମା ଆସିଯିବ। ତେବେ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ଆସିଯାଇଛି। ତେବେ ସହାୟିକା ଭଉଣୀମାନଙ୍କର ଦରମା ଆସିଛି 3750 ଟଙ୍କା। ସେହିପରି ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଆସିଛି 7500 ଟଙ୍କା। ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ବର୍ତ୍ତମାନ ବଢ଼ା ଦରମା ଆସିଛି, ଯାହାକି 7500 ଟଙ୍କା। ତେବେ ଏହା ଏକ ବଡ଼ ଖୁସି ଖବର ଥିଲା ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ। ତେବେ ବର୍ତ୍ତମାନ ଏଥର ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀଙ୍କର ବଢ଼ା ଦରମା ଦେଇଛନ୍ତି ଓଡ଼ିଶା ସରକାର। ତେବେ ଆଗକୁ ଏହିପରି ଅପଡ଼େଟ୍ର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।